2024ରେ 20ବର୍ଷ ପୁରୁଛି I Love You.
O.
I Love You 2 release ହେବ 2024 ଜାନୁଆରୀ 11 with Anubhav and ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ୍। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
ଅଛନ୍ତି, ତାଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିଲେ ମଞ୍ଚ ଅଳଙ୍କୃତ ହେଇପାରିବନି। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି
ଆଣ୍ଡ ଯାହାକୁ ତମେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛ, ୟେସ୍, MTV season 2, ଯୋଉଟା କି Super Model of the Year season 2ରେ second runners up ରହିପାରିଛନ୍ତି, ତାଙ୍କ ସ୍ୱପ୍ନକୁ ପୂରଣ କରିପାରିଛନ୍ତି।
ସ୍ୱପ୍ନ ପ୍ରିୟଦର୍ଶିନୀ। क्या बात!
ସ୍ୱପ୍ନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ୟାର।
ଟିକେ ଜୋରଦାର ତାଳି ହବ। ସମସ୍ତଙ୍କ ହାତରେ ମୋବାଇଲ ଅଛି, ବଟ୍ ଆମେ ଚାହିଁବୁ କି ପ୍ଲିଜ ଚିୟର ଅପ୍ କରିବା। We love Anubhav.
ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯିଏ ଚଳଚ୍ଚିତ୍ରର ପ୍ରକୃତରେ ଆଜ୍ଞା ଡାଇଲଗ୍ସ ଗୁଡ଼ିକ ଯେତେ ଦମଦାର ହେଇଛି, ଯେତେ ଭାରି
Two lines କହିବି। ଆଜି କେମିତି ଲାଗୁଛି, ମାନେ ବ୍ୟାକ୍ ପରେ ପୁଣି ଆସି ପହଞ୍ଚିଛନ୍ତି?
ବହୁତ ଭଲ ଲାଗୁଛି। ପ୍ରଥମେ କହିବି, I love you my Sher. କାହିଁକି ନା ଯେତେବେଳେ I love you ହେଲା, ଗୋଟିଏ ଲୋକ ମୋ ପ୍ରେସ୍ରେ କହିଥିଲି, ପ୍ରେସ୍ ମିଟ୍ରେ, କି ମୁଁ ଅନୁଭବ ଫିଲ୍ମ ବନଉଛି। କାହିଁକିନା ଅନୁଭବ ଭଳିଆ କ୍ରେଜ୍ ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି କି ପାଇବେନି। କାହିଁକିନା ମୁଁ ଗୋଟେ ଡାଇଲଗ୍ ଶୁଣିଥିଲି ଅମିତାଭ ବଚ୍ଚନର, जहाँ मैं जहाँ खड़ा हो जाता हूँ, लाइन वहीं से शुरू होता है।
ଟ୍ରୁ।
ବଟ୍ ଓଡ଼ିଶାରେ ଅନୁଭବ ପ୍ରୁଭ୍ କଲା, ଯେଉଁ ହଲ୍ରେ ତା ଫିଲ୍ମ ଲାଗିବ ମାନେ ସେଠି ଦର୍ଶକ ଭିଡ଼ ଲାଗିବା, ଏଇଟା ଫ୍ୟାକ୍ଟ।
ହାଉସଫୁଲ୍ ହବ, ୟେସ୍।
ଅନୁଭବ ପିକ୍ଚର ମାନେ ଯେତିକି ହଲ୍ ଭିତରେ ଯେତିକି ଲୋକ ଥିବେ, ତା ତିନି ଡବଲ ଲୋକ ବାହାରି ଥାନ୍ତି।
ତାହେଲେ କ'ଣ I love you ଆମେ ଆଉ ଦେଖିପାରିବୁନି? ଆଉ ଥରେ ରିଲିଜ ହବନି? I love you 2 କେବେ ଆସିବ ତାହେଲେ?
ମୁଁ ଆସିଛି I love in London ପାଇଁ। ଏଠି ବି ଯଦି ମୁଁ ଡିକ୍ଲେୟାର କରୁଛି, ମୋର ଆର ବର୍ଷ 2024ରେ 20ବର୍ଷ ପୁରୁଛି I Love You.
O.
I Love You 2 release ହେବ 2024 ଜାନୁଆରୀ 11 with Anubhav and ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ୍। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
ମାନେ ବ୍ୟାଙ୍ଗ ବ୍ୟାଙ୍ଗ ହବ।
20 ଇୟର୍ସ ସେଲିବ୍ରେଟ୍ କରିବା କରିବା। ଶୁଣ, 2004 I love you trend change କରିବା ଏଇଠି ସେମାନେ New pair, ତୁ ରହିଲୁ ସେ ମାଇ ସେର୍।
ନୂଆ love, trendy love.
ଚାଲ, ଓକେ।
Thank you.
ନାଇଁ, ଆଉ ତମେ ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଏଥର ରଜ ଜମିଲା।
So.
ଆଉ କିଛି କହିବିନି। ଅନୁଭବ ପିକ୍ଚର ମାନେ ଅନୁଭବ ହେଲା ବ୍ୟାକ୍ ବୋନ୍। ଆଉ ମୁଁ ଯେତିକି ଦେଖିଲି ଫଟୋ, ମୋତେ ଭଲ ଲାଗିଲା ସ୍ୱପ୍ନା ଏବଂ ଅନୁଭବ ପେୟାର। ମୁଁ ସଦାବେଳେ ପେୟାରକୁ ନେଇ ଫିଲ୍ମ କରେ, ଏଥର ପେୟାର ମୋତେ ଭଲ ଲାଗିଲା। ଆଉ ତାପସ ସରକାର ଅଛି ମାନେ ନିଶ୍ଚୟ ସେ ଭଲ କରିଥିବ, କାହିଁକିନା ଅନୁସାରେ ସେକେଣ୍ଡ ପିକ୍ଚର କରୁଛି ସେ। ପ୍ରେମ କର ସୁପର ହିଟ୍ ହେଇଥିଲା, ଇଏ ବି ସୁପର ହିଟ୍ ହେବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ରଜ। ରଜ ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। 3 ଦିନ ରଜ ମୌଜ ଥାଏ। ତେଣୁ ଖାଲି ବଡ଼ ଭାଇ ହିସାବରେ ଏତିକି ଆଡ଼ଭାଇସ୍ ଦେବି ଦେବାଶିଷକୁ।